ଘର ଘରର କାହାଣୀ। ବାପା ମା ଆଉ ପୁଅ ଝିଅଙ୍କୁ ନେଇ ଛୋଟ ସଂସାର। ଅଳ୍ପ ପଇସା, କିନ୍ତୁ ମନ ସମସ୍ତଙ୍କର ବଡ଼, ସ୍ୱପ୍ନ ସବୁ ବଡ଼ ବଡ଼। ସମସ୍ତଙ୍କୁ ଦରକାର ଭଲ ଲାଇଫ୍। ମିଡିଲ୍ କ୍ଲାସ୍ ଘରେ ଯାହା ସବୁ ହୋଇଥାଏ, ତାକୁ ନେଇ ପରଦାରେ କରାହୋଇଛି ଏକ୍ସପେରିମେଣ୍ଟ।
କାହାଣୀ ପୁରା ଏକଦମ ମିଡଲ୍ କ୍ଲାସ୍ ଫ୍ୟାମିଲି, ମିଡଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ପ୍ରୋବ୍ଲେମ୍ ସବୁ ତାଙ୍କ ଲାଇଫ୍ରେ ଆସେ, ସେମାନେ କେଉଁ କେଉଁ ସମସ୍ୟା ଦେଇକି ଗତି କରନ୍ତି, ତାକୁ ନେଇକି ହିଁ ପୁରା ମିଡଲ୍ କ୍ଲାସ୍ ସାଲା ମିଡଲ୍ କ୍ଲାସ୍ର କାହାଣୀ। କାହାଣୀରେ ଆମେ ଟିକେ ଟୁଇଷ୍ଟ ଆଣିବା ପାଇଁ ମିଡଲ୍ କ୍ଲାସ୍ ଫ୍ୟାମିଲି ଆଉ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ପିଲାମାନଙ୍କ ଭିତରେ ଯେଉଁ ପିଲାମାନେ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ଏମିତି ଲାଇଫ୍ରେ ବଞ୍ଚୁଛୁ, ଆମେ ଆଉ ଟିକେ ଭଲ ହାଇଫାଇ ୱେରେ ବଞ୍ଚିପାରିବୁ, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି। ବାପା ଆଉ ପିଲାମାନଙ୍କୁ ନେଇକି ଗୋଟେ ସଂଘର୍ଷକୁ ନେଇକି ସାଲା ମିଡଲ୍ କ୍ଲାସ୍ ଫ୍ୟାମିଲି ସିନେମାର କାହାଣୀ।
ଘରର ଝିଅ କାହା ସହ ବାଇକ୍ରେ ଯାଉଛନ୍ତି, ବଡ଼ ଭଉଣୀଙ୍କୁ ଆଉ କାହା ସହ ଦେଖି ପୁରା ରାଗି ଯାଉଛନ୍ତି ସାନ ଭାଇ। ତରଙ୍ଗର ନୂଆ ସିନେମା ସାଲା ମିଡିଲ୍ କ୍ଲାସ୍ର ଚାଲିଛି ସୁଟିଂ।
ଭଉଣୀ, ତୋର ଇଚ୍ଛା ଅଛି ବୋଲି କହୁନୁ, କହିଲା କ'ଣ ନା ଭଉଣୀ।
ସତରେ ସିଏ ମୋ ଭଉଣୀ।
ନିର୍ଦ୍ଦେଶକ ସିନ୍ ବିଷୟରେ ବୁଝାଉଛନ୍ତି। ପୂର୍ବରୁ ତରଙ୍ଗର ଏକ ୱେବ୍ ସିରିଜ୍ରେ ନିର୍ଦ୍ଦେଶନା ଦେଇଛନ୍ତି ରାସେଶ ମହାନ୍ତି।
ମୁସ୍କିଲ ତ ନିହାତି ଅଛି, କାହିଁକିନା ଯେହେତୁ ଆମେ ଏମିତି ଗୋଟେ କାହାଣୀ ସିଲେକ୍ଟ କରିଛୁ ଯେଉଁଥିରେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି, ଆଉ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ନର୍ମାଲି ଆମେ ସାଧାରଣତଃ ଦେଖୁ ଘରେ ତିନି ପୁଅ ଝିଅ, ବାପା ମା, ତ ତାଙ୍କର ପଡ଼ିଶା, ତାଙ୍କ ସୋସାଇଟି, ଏମିତି ନେଇକି ଆମ କାହାଣୀରେ ବି ଚରିତ୍ର 12-15 ଜଣ ଚରିତ୍ରଙ୍କୁ ନେଇ, ଏତେ ଲୋକେସନକୁ ନେଇ ପ୍ରପର୍ ଜଷ୍ଟିସ୍ ଆମେ କାହାଣୀକୁ ଦେଇପାରିବୁ ବୋଲି ଭାବିକି ଆମେ ଯାଉଛୁ। ତା ଭିତରେ ଏତେ କଷ୍ଟ, ଏତେ ସଂଘର୍ଷ ଦେଇ ଆମେ ଯାଉଛୁ, ମାନେ ସେ ବିଷୟରେ କିଛି ଭାବି ବି ହେବନି।
ଭଲ ଭଲ କଳାକାର ଏକାଠି ଗୋଟିଏ ସିନେମାରେ, ମିଡିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। ଆଉ ସେଇ କାହାଣୀରେ ସୁବାଶିଷ କିଭଳି ଫିଟ୍ ହେଉଛନ୍ତି, କ'ଣ ରହିଛି ଚରିତ୍ର? ଦର୍ଶକ ତାଙ୍କୁ ସବୁବେଳେ ଷ୍ଟାଇଲିଷ୍ଟ ଅନ୍ଦାଜରେ ଦେଖିଥାନ୍ତି। ଏବେ ମିଳିଛି କେଉଁଭଳି ଚରିତ୍ର?
ମିଡ଼ିଲ୍ କ୍ଲାସ୍ ଯେଉଁ ପରିବାରଟି ଅଛି, ସେ ପରିବାରଠୁ ଟିକେ ଉର୍ଦ୍ଧ୍ୱରେ ମୋ ପରିବାର। ଆଉ ମାନେ ଏଇଟା ଷ୍ଟାଇଲିଶ ନାହିଁ, ଗୋଟେ ବ୍ୟାଙ୍କର ତ ଗୋଟେ ସିମ୍ପଲ୍ ସୋଫିଷ୍ଟିକେଟେଡ଼ କ୍ୟାରେକ୍ଟର। ମୁଁ ଏଇଟା ତରଙ୍ଗ ସିନେ ପ୍ରଡକ୍ସନ୍ ଯେଉଁ 46 ଫିଲ୍ମ, ଆଉ ମୁଁ ବହୁତ ଏନ୍ଜୟ କରୁଛି। ଆଉ ସିଲୁ ଭାଇଙ୍କ ଡାଇରେକ୍ସନରେ କାମ କରୁଛି ସେକେଣ୍ଡ ଟାଇମ୍। ଆଉ ପୂର୍ବରୁ ବି ଆଉ ଗୋଟେ ଫିଲ୍ମ କରିଥିଲି ତାଙ୍କ ସହିତ। ତ ବହୁତ ମଜା କରୁଛୁ। ବହୁତ ବଢ଼ିଆ ଟିମ୍, ଅଶ୍ରୁମୋଚନ ସାର୍ ଅଛନ୍ତି, ବିଜୟିନୀ ମ୍ୟାଡ଼ାମ୍, ମହାପ୍ରସାଦ, ଆକାଶ, ତନୁଶ୍ରୀ, ଗୋଟେ ବହୁତ ମାନେ ଭଲ ଟିମ୍ ସହିତ କାମ କରୁଛି। ତ ବହୁତ ମଜା ଲାଗୁଛି, ବହୁତ ଭଲ କାମ ବି ହେଉଛି। ଆଶା କରୁଛି ଯେତେବେଳେ ଫିଲ୍ମ ଆସିବ, ସମସ୍ତେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ପଜିଟିଭ ଆଉ ନେଗେଟିଭ ଚରିତ୍ରରେ ଦର୍ଶକ ଦେଖିଛନ୍ତି ସୁବାଶିଷଙ୍କ ଅଭିନୟକୁ। ଏହି ସିନେମାରେ ସୁବାଶିଷଙ୍କ ଅପୋଜିଟ୍ରେ ନାୟିକା ତନୁଶ୍ରୀ। ପ୍ରଥମ ଥର ପାଇଁ ଯୋଡ଼ି ଜମିଛି।
ମୁଁ ଗୋଟେ ଆକ୍ଟର ହିସାବରେ ସବୁବେଳେ କହିବି, ମୋତେ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ଥାଏ, ସବୁ ପ୍ରକାର ରୋଲ୍ କରିବାକୁ ମୋର ଆଶା ଅଛି କି ମୋତେ କେମିତି କେମିତି ମିଳିବ। ତ ଯେତେବେଳେ ଯେଉଁଟା ଗୋଟେ ମିଳେ ଡିଫରେଣ୍ଟ, ତ ମୁଁ ନିଶ୍ଚିତ ଚେଷ୍ଟା କରେ କରିବା ପାଇଁ। ଏବେ ବି ବହୁତ ଗୁଡ଼ିଏ କ୍ୟାରେକ୍ଟର ଇଚ୍ଛା ଅଛି କରିବାକୁ, ଯେଉଁଗୁଡ଼ା ମୁଁ କରିନି। ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର ମୋତେ ମିଳିଥିଲା, ସୁପର ବୟ ଯେଉଁଟା କରିଥିଲି, ମୁଁ ଶୁଣିକି ବହୁତ ଖୁସି ହେଇଥିଲି ଆଉ ମୋର ଆଶା ଥିଲା ମୁଁ କରିପାରିବି। ଯାହା କରିଛି ଆପଣମାନଙ୍କୁ କେତେ ପସନ୍ଦ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଏନ୍ଜୟ କରିଥିଲି ସେଟା କରିବା ପାଇଁ।
ଅଶ୍ରୁମୋଚନ, ସୁଭାଶିଷ, ତନୁଶ୍ରୀ, ମହାପ୍ରସାଦ, ଆକାଶ ଏବଂ ମହିମା ଅଛନ୍ତି ଲିଡ୍ ରୋଲ୍ରେ। ପାରିବାରିକ କାହାଣୀ ଯେହେତୁ, ସବୁ ଚରିତ୍ରର ରହିଛି ଇମ୍ପୋର୍ଟାନ୍ସ।